ନମସ୍କାର, ମୁଁ ଜ୍ୟୋତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ LP variety ଷ୍ଟୋରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ଚନ୍ଦନ ଯାତ୍ରାର ସମୟ। ଆଉ ଚନ୍ଦନ ଯାତ୍ରା ଓଡ଼ିଶାର ପ୍ରତିଟି ଜାଗାରେ କୋଣ ଅନୁକୋଣରେ ହେଉଛି। ତ ଏଇ ଚନ୍ଦନ ଯାତ୍ରା ଆମ ଅନୁଗୁଳର ବଇଣ୍ଡାର ଚନ୍ଦନ ଯାତ୍ରା। ଆସନ୍ତୁ, ଆପଣମାନଙ୍କୁ ମୁଁ ଆମ ବଇଣ୍ଡାର ଚନ୍ଦନ ଯାତ୍ରା କେମିତି ହେଉଛି ଆପଣଙ୍କୁ ବୁଲେଇ ନେବି। ଆସନ୍ତୁ ଯିବା, ସେଠି ବହୁତ ମଜା ମସ୍ତି ଏନ୍ଜୟ କରିବା। ପ୍ରାୟ ଯାତ୍ରା ପଡ଼ିଆର ପାଖାପାଖି ହେଇଗଲେଣି ଆମେ। ଆଉ ଅଳ୍ପ ସମୟ ଭିତରେ ଆମେ ଯାତ୍ରା ଭିତରକୁ, ଯାତ୍ରା ପଡ଼ିଆ ଭିତରକୁ ଏଣ୍ଟ୍ରି କରିଯିବା। ତ ମୋ ସହିତ ଥାଆନ୍ତୁ ଏବଂ ଦେଖନ୍ତୁ ଚନ୍ଦନ ଯାତ୍ରା। ଆଉ ହଁ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଭିଡ଼ିଓ ଆପଣ ଦେଖି ଚାଲନ୍ତୁ, ସରପ୍ରାଇଜ୍ ଆପଣଙ୍କୁ ଲାଷ୍ଟରେ ମିଳିବ। ବହୁତ ବଢ଼ିଆ, ଯେଉଁଟାକି ମୁଖ୍ୟ ଆକର୍ଷଣ କହିଲେ କିଛି ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ଶ୍ରୀ ଗୋପୀନାଥ ହରେକ ମାଳ ଧମାକା, ଧମାକା, ଧମାକା। ହଁ ଆଜ୍ଞା, ଶ୍ରୀ ଗୋପୀନାଥ ହରେକ ମାଳ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା।
ଦେଖିପାରୁଥିବେ ବହୁତ ଜାମ୍। ଓହ, ଜାମ୍ ଭିତରକୁ ପଶିଲା ବେଳକୁ ଝାଳରେ ମଣିଷ ଗାଧେଇ ଗଲାଣି। ଓହ, ଏ ଜାମ୍ ଭିତରେ ରହି ହେଉନି, ପଳେଇ ଯିବା। ବହୁତ ଜିନିଷ ତଥାପି ଦେଖିପାରିନାହାନ୍ତି। ୟା ପର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସେଗୁଡ଼ା ସବୁ ଦେଖେଇଦେବି। ଏବେ ପ୍ରବଳ ଜାମ୍ ହେଇଛି, ଚାଲିବା ପାଇଁ ରାସ୍ତା ନାହିଁ ଠିକ୍ରେ। ଝାଳରେ ଗାଧେଇ ପଡ଼ିଲିଣି। ମୀନା ବଜାର ତ ଯେତିକି ଦେଖେଇଲି ଦେଖେଇଲି, ବହୁତ ଚେଷ୍ଟା କଲି ସମ୍ପୂର୍ଣ୍ଣ ଦେଖେଇବା ପାଇଁ, କିନ୍ତୁ ଦେଖେଇ ପାରି।
ପୂର୍ବରୁ ଆପଣଙ୍କୁ କହିଥିଲି ସରପ୍ରାଇଜ୍ କଥା, ସେ ସରପ୍ରାଇଜ୍ ଆପଣ ଜଷ୍ଟ ଆଉ ଟିକେ ଆଗରେ ଦେଖିପାରିବେ। କେମିତି ଲାଗୁଛି? ଏନ୍ଜୟ କରନ୍ତୁ। ବହୁତ ଲୋକ, ଏତେ ଲୋକ, ବାପରେ ବାପ, କହନ୍ତିନି ସୋରିଷ ବିଞ୍ଚି ଦେଲେ ବି ତଳେ ପଡ଼ିବନି। ଇଏ ବର୍ତ୍ତମାନ ସେ ଯେଉଁ ଉଦାହରଣ ଏଇଥିପାଇଁ ଏତେ ଲୋକ, ଖାଲି ମୁଣ୍ଡ ଉପରେ ମୁଣ୍ଡ ଦେଖିବେ, ଆଉ କିଛି ଦେଖାଯିବନି ବହୁତ ବାଟ ପର୍ଯ୍ୟନ୍ତ ସେଇମିତିଆ। ଇଏ ଭିଡ଼ କୌଣସି ସନ୍ଧ୍ୟା ସମୟର ଭିଡ଼ ନୁହଁ ଆଜ୍ଞା, ଇଏ ଭିଡ଼ ହେଉଛି ରାତି 1 2ଟା ସମୟର ଭିଡ଼। କାରଣ ପ୍ରସେସନ୍ ରାତି 12:30ରୁ ଷ୍ଟାର୍ଟ ହେଲା, ମିନିମମ୍ 1 କିଲୋମିଟର ପ୍ରସେସନ୍ ହେବ। ସେ 1 କିଲୋମିଟର ପ୍ରସେସନ୍ ହେଲା ବେଳକୁ ସକାଳ ପାଇଯାଇଥିବ। ଠାକୁର ଶ୍ରୀ ରାଧାକୃଷ୍ଣ ଆସିବେ ଏବଂ ପୋଖରୀରେ ଚାପ ଖେଳିବେ। ସେ ପର୍ଯ୍ୟନ୍ତ ଏମାନେ ସମସ୍ତେ ନାଚି ନାଚି ପ୍ରସେସନ୍ କରିକି ଠାକୁରଙ୍କୁ ଆଣନ୍ତି। ଆପଣମାନେ ପ୍ରସେସନକୁ ଏନ୍ଜୟ କରନ୍ତୁ। ମୁଁ ରହିଲି, take care, bye, good night. ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।